ଆଚ୍ଛା, ତ today we'll discuss about eukaryotic cell, okay? So this is a model of eukaryotic cell found in human, animal, plant and fungi. ଆଚ୍ଛା, ତ ୟୁକାରିଓଟିକ୍ ସେଲ୍ର ଯେଉଁ ମଡେଲଟା, ଯେଉଁଟାକି ନର୍ମାଲି କେଉଁଠି ଦେଖାଯାଏ ନା ହ୍ୟୁମାନ୍ କେସ୍ରେ, ଆନିମଲ୍ କେସ୍ରେ, ପ୍ଲାଣ୍ଟ କେସ୍ରେ ଆଉ ଫଙ୍ଗାଇ କେସ୍ରେ। And the eukaryotic cells are different from prokaryotic cell in that they contain a nucleus and other membrane bound structure called organelles. ହେଲା, ତ ଜେନେରାଲି ଆମେ ଜାଣିଛେ ସବୁ ୟୁକାରିଓଟିକ୍ ସେଲ୍ ପାଖାପାଖି ପ୍ରୋକାରିଓଟିକ୍ ସେଲ୍ଠୁ ଡିଫରେଣ୍ଟ ହେଇଥାନ୍ତି, ଓକେ। ଆଉ ସେମାନେ ନ୍ୟୁକ୍ଲିୟସ୍ କଣ୍ଟେନ୍ କରିଥାନ୍ତି, ଯେହେତୁ ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ ବ୍ଲାକ୍ ହ୍ୱାଇଟ୍ ବୋର୍ଡ଼ ପଢ଼ିଲା ବେଳେ। ଆଉ କ'ଣ ହୁଏ, ତାଙ୍କର କିଛି ସେଲ୍ ଅର୍ଗାନେଲ୍ସ ଥାଏ ଆଉ ମେନଲି ଫାଉଣ୍ଡ ହୁଏ କେଉଁଠି ନା ପ୍ଲାଣ୍ଟରେ, ଏନିମଲ୍ରେ ଏବଂ ଫଙ୍ଗାଇରେ। ହେଲା, ମେନି ସିଙ୍ଗଲ୍ ସେଲ୍ ଅର୍ଗାନିଜମ୍ ବି ଅଛନ୍ତି ଆଉ କିଛି ମଲ୍ଟି ସେଲ୍ ଅର୍ଗାନିଜମ୍ ବି ଅଛନ୍ତି, ଯେଉଁମାନେ କି ଫାଉଣ୍ଡ ହୁଅନ୍ତି ଆମର। ଓକେ, ତ generally protozoa is a single cell organism, okay ନା? ଠିକ୍ ଅଛି। ଆଚ୍ଛା, ମନେ ରଖିବ, ଏଇଟା ଭୁଲିବନି। ଦେନ୍ ଯିବା ସେଲ୍ ମେମ୍ବ୍ରେନ୍କୁ। ତ ସେଲ୍ ମେମ୍ବ୍ରେନ୍ କ'ଣ କରେ ନା it is the enclose and protect the contents of the cell. ହେଲା, ୟା କାମ କ'ଣ ନା ଇଏ ହେଲା ଡିଫରେଣ୍ଟଲି ସବୁ ଅର୍ଗାନେଲ୍ ମାନଙ୍କୁ ଏନକ୍ଲୋଜ୍ କରେ ଆଉ ସବୁ ସେଲ୍ ଅର୍ଗାନେଲ୍କୁ ପ୍ରୋଟେକ୍ଟ କରେ। ହେଲା, ସେଲ୍ର କଣ୍ଟେଣ୍ଟକୁ ପ୍ରୋଟେକ୍ଟ କରେ। ଆଉ ଏମାନେ physically separate the interior of the cell from the outside environment. ଆଉ କ'ଣ କରେ ନା ବାହାର ଯେଉଁ ଏନଭାୟରମେଣ୍ଟ ଅଛି, ସେଇ ଏନଭାୟରମେଣ୍ଟରୁ ନିଜକୁ ବା ନିଜ ସେଲ୍ ଅର୍ଗାନେଲ୍ମାନଙ୍କୁ ପ୍ରୋଟେକ୍ଟ କରିଥାଏ। Okay, it is the made up of from phospholipid bilayer, okay? ଏଇଟା କ'ଣ ହୁଏ ନା ଗୋଟେ ସ୍ପେଶାଲିଷ୍ଟ ପ୍ରୋଟିନ୍ରେ ଏମ୍ବେଡେଡ଼ ହେଇକି ଥିବା ଫସ୍ଫୋଲିପିଡ୍ ବାଇଲେୟାର ଦ୍ୱାରା ହିଁ ଇଏ ସେପାରେଟେଡ଼ ହେଇକି ଥାଏ ବା ଆସିଥାଏ। These specialized protein act as doorway into or out of the cell, okay? ତ ଏଇ ଯେଉଁ ସ୍ପେଶାଲାଇଜ୍ ପ୍ରୋଟିନ୍ ଅଛନ୍ତି, ଏମାନେ ସବୁ ସେଲ୍ର ବାହାରକୁ ଯିବା ପାଇଁ କିମ୍ବା ସେଲ୍ର ଭିତରକୁ ଆସିବା ପାଇଁ ଗୋଟେ ଡୋରୱେ ଭାବରେ କାମ କରନ୍ତି। Okay, the cell membrane is selectively permeable to ions and organic molecules. ତ ଯେତିକି ବି ଆମର ଆୟନ୍ ଥାଏ କିମ୍ବା ଯେତିକି ବି ଆମ ଅର୍ଗାନିକ୍ ମଲିକୁଲ୍ ଅଛି, ସମସ୍ତଙ୍କ ପ୍ରତି ଇଏ ଗୋଟେ ସିଲେକ୍ଟିଭଲି ପରମିଏବୁଲ୍ ରୋଲ୍ ପ୍ଲେ କରେ। ମାନେ ସବୁ ଜିନିଷକୁ ଜଜ୍ କରିକିନା ବା ସିଲେକ୍ଟ କରିକିନା ଛାଡ଼େ, ଭିତରକୁ ଛାଡ଼େ କିମ୍ବା ବାହାରକୁ ତାର ଛାଡ଼େ। ଆଉ କିଛି ସେଲ୍ ସିଗ୍ନାଲିଂ ବି କଣ୍ଟେନ୍ କରେ, ମାନେ ସେଲ୍କୁ ସିଗ୍ନାଲ ଦିଏ ଯେ କିଛି ଡ୍ୟାମେଜ୍ ବସ୍ତୁ ଆସିଲା, ସେଲ୍କୁ ହାର୍ମ କରିବ ସେ ପାଇଁ। ଓକେ, ଆଚ୍ଛା, ତ ମନେ ରଖିବ ଜିନିଷ, ଭୁଲିବନି, ସେଲ୍ ମେମ୍ବ୍ରେନ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ହେଲା, ଆଚ୍ଛା, ଦେନ୍ ଯିବା ରାଇବୋଜୋମ୍କୁ। ହେଲା, ତ ribosome are large complex molecular machines found within the all living cell. ତ ରାଇବୋଜୋମ୍ ଗୋଟେ କମ୍ପ୍ଲେକ୍ସ ମଲିକୁଲାର ସ୍ପେସିସ୍ଟା, ଯେଉଁଟାକି ମ୍ୟାକ୍ସିମମ୍ ସେଲ୍ରେ ଫାଉଣ୍ଡ ହୁଏ। Their primary function is to synthesize new protein by reading the instruction from a messenger RNA. ତ ସେମାନେ RNA ପାଖରୁ ଇନଷ୍ଟ୍ରକ୍ସନ୍ ରିଡ୍ କରିକିନା ଗୋଟେ ନୂଆ ପ୍ରୋଟିନ୍ ମଲିକୁଲ ତିଆରି କରନ୍ତି। ଓକେ, ଆଉ ସେଇ ଯେଉଁ ପ୍ରୋଟିନ୍ ମଲିକୁଲ କେମିତି ଥାଏ ନା by linking with amino acids. ତ ଡିଫରେଣ୍ଟ ଏମିନୋ ଏସିଡ଼୍ର ସ୍ପେସିଫାଇଡ଼ ସିକ୍ୱେନ୍ସରେ ସେମାନେ ଲିଙ୍କ ହେଇକି ଥାଆନ୍ତି ଡିଫରେଣ୍ଟ ରାଇବୋଜୋମ୍ ଗୁଡ଼ା। ହେଲା, ଆଉ ସେମାନଙ୍କର କିଛି ୟୁନିଟ୍ ଥାଏ, ସବ୍ ୟୁନିଟ୍ ଥାଏ। ମୁଁ କହିଥିଲି ପ୍ରୋକାରିଓଟିକ୍ ସେଲ୍ରେ 70S type ଥାଏ ଆଉ ଆମ ୟୁକାରିଓଟିକ୍ ସେଲ୍ରେ 80S type ଥାଏ ସବ୍ ୟୁନିଟ୍ ଗୁଡ଼ା। ଓକେ, ଆଚ୍ଛା, ଆଉ କିଛି ଚେନ୍ ସିଷ୍ଟମ୍ ଥାଏ ଯେଉଁଟାକି ସେ ଆସେମ୍ବଲିସ୍ କରେ, ଯେଉଁଟାକି ତୁମର ଏବେ ନାହିଁ, ହାୟର କ୍ଲାସ୍ରେ ଅଛି। ବଟ୍ ଏତିକି ମନେ ଥାଉ, ତୁମ ରାଇବୋଜୋମ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆମର ସେଲ୍ ବାୟୋଲୋଜି ମଧ୍ୟରେ। ହେଲା, ତ ସେ ସବୁ ଜାଗାରେ ଥାଏ ପାଖାପାଖି, ତୁମର ପ୍ରୋକାରିଓଟିକ୍ ହଉ, ୟୁକାରିଓଟିକ୍ ହଉ, ସବୁଥିରେ ରାଇବୋଜୋମ୍ ତୁମର ପ୍ରେଜେଣ୍ଟ ଥାଏ। ଓକେ, ଆଚ୍ଛା, then comes to nucleolus. Okay, the nucleolus is a dense spherical non-membrane bound structure found in the nucleus. ତ ନ୍ୟୁକ୍ଲିୟସର ଗୋଟେ ଡେନ୍ସ ମାନେ ପୁରା ଗାଢ଼ ଡିପ୍ ଷ୍ଟ୍ରକ୍ଚରଟା, ଆଉ ଗୋଟେ ସ୍ଫେରିକାଲ, ସ୍ଫେରିକାଲ ମାନେ ଗୋଲ ଷ୍ଟ୍ରକ୍ଚର, ଯେଉଁଟାକି ତୁମର ନନ୍ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍, ମାନେ ତାର କୌଣସି ଚାରିପଟେ କୌଣସି ମେମ୍ବ୍ରେନ୍ ନାହିଁ। ଓକେ, ଆଚ୍ଛା, its main function is to transcribe ribosomal RNA and combine it with protein to form ribosome. ଆଚ୍ଛା, ୟାର ମେନ୍ କାମ କ'ଣ? ଏ ଡିଫରେଣ୍ଟ ରାଇବୋଜୋମାଲ RNA ସହିତ କମ୍ବାଇନ୍ ହେଇକିନା ବା ପ୍ରୋଟିନ୍ ସହିତ କମ୍ବାଇନ୍ ହେଇକିନା ରାଇବୋଜୋମ୍ ତିଆରି କରେ। ତ ମନେ ରଖିବ, ରାଇବୋଜୋମ୍ କେଉଁଠୁ ତିଆରି ହୁଏ? ରାଇବୋଜୋମ୍ ତିଆରି ହୁଏ from nucleolus. Okay, the nucleus also can capture and immobilize proteins, thereby preventing cellular interaction with their binding partners. ଆଚ୍ଛା, ଆଉ କ'ଣ ହୁଏ ନା ସିଏ କିଛି ପ୍ରୋଟିନ୍ ଗୁଡ଼ାକୁ ବା କିଛି ତାର ପାଖାପାଖି ସେଲ୍ର ଆୟନ୍ସ ଗୁଡ଼ାକୁ ଇମୋବିଲାଇଜ୍ କରିଦିଏ, ମାନେ ତାଙ୍କୁ ଆଉ ଆକ୍ସନ୍ ଆକ୍ଟିଭିଟି କରିବାକୁ ଦିଏ ନାହିଁ।
ଆକ୍ଟିଭିଟି କରିବା ତାର ବନ୍ଦ କରିଦିଅ ପୁରା। ଓକେ, ଆଉ ଇଏ ସବୁ ଟାଇପ୍ର ରେଗୁଲେସନ୍, ସେଲ୍ର ଯେତିକି ମେଟାବଲିଜିମ୍ ଅଛି, ହେଲା, ସେଲ୍ର ଯେତିକି ଆମର କାଟାବଲିଜିମ୍ କି ଏନାବଲିଜିମ୍ ହେଉଛି, ସବୁ ପ୍ରକାରର ପ୍ରକ୍ରିୟାକୁ ଇଏ ରେଗୁଲେଟ୍ କରିପାରିବ, ହେଲା। ତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ନ୍ୟୁକ୍ଲିୟସ୍। Then comes to vesicle. ଆଚ୍ଛା, ତ vesicle are basically mobile storage units, okay. ତ ଭେସିକଲ୍ଟାକୁ ଷ୍ଟୋର୍ ଆଣ୍ଡ ଟ୍ରାନ୍ସପୋର୍ଟ ସବଷ୍ଟାନ୍ସ ବି କୁହାଯାଏ ସେଲ୍ ମଧ୍ୟରେ, କିମ୍ବା ଏହାକୁ ମୋବାଇଲ ଷ୍ଟୋରେଜ୍ ୟୁନିଟ୍ ବି କୁହାଯାଏ, ଯେହେତୁ ଏଇଟା ମୁଭମେଣ୍ଟ କରେ ଆଉ ବହୁତ ସାନ ସାନ ସବଷ୍ଟାନ୍ସ ଗୁଡ଼ା ଆଉ ଟ୍ରାନ୍ସପୋର୍ଟ କରିବାରେ ବି ହେଲ୍ପ ହୁଏ। ଯେମିତି ଜାଣିଥିବ, ସାନ ସବଷ୍ଟାନ୍ସ ବେଶୀ ଜଲ୍ଦି ଟ୍ରାନ୍ସଫର୍ ହୁଅନ୍ତି, ହେଲା। ତ ସେମିତି ଭେସିକଲ୍ ବି ବହୁତ ଜଲ୍ଦି ଟ୍ରାନ୍ସଫର୍ ହୁଏ ଆଉ ବହୁତ ସାନ ସାନ ସବଷ୍ଟାନ୍ସ ଗୁଡ଼ା ଭେସିକଲ୍ ତିଆରି କରେ। ଆଚ୍ଛା, ତ vesicle are mainly composed of phospholipid bilayer but differ in that while lysosomes are involved in digestion. ଆଚ୍ଛା, ତ ଜେନେରାଲି କ'ଣ ହୁଏ ନା ଭେସିକଲ୍ ଗୁଡ଼ା ସବୁ ଫସ୍ଫୋଲିପିଡ୍ ବାଇଲେୟାରରେ ତିଆରି ହେଇଥାନ୍ତି, ମାନେ ଫସ୍ଫେଟ୍ ଗ୍ରୁପ୍ ଥାଏ ଆଉ ଲିପିଡ୍ ଗ୍ରୁପ୍ ଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା ତୁମର ଲାଇସୋଜମ୍ର ଇନଭଲଭମେଣ୍ଟ ହେଇଯାଏ, ଯେଉଁଟାକି ଯିଏକି ଡାଇଜେସନ୍ରେ ଆମର ସାହାଯ୍ୟ କରେ ଲାଇସୋଜମ୍ଟା, ଜାଣିଥିବ ସମସ୍ତେ। ଓକେ, ତ ଭେସିକଲ୍ କାମ କ'ଣ ନା ସେ ଡିଫରେଣ୍ଟ ମଡ଼ିଫିକେସନ୍ ତାର ଫଙ୍କସନ୍ କାମ କରେ, ମାନେ ଡିଫରେଣ୍ଟ ଟ୍ରାନ୍ସପୋର୍ଟ କରେ, ଡିଫରେଣ୍ଟ ସବଷ୍ଟାନ୍ସକୁ ଷ୍ଟୋର୍ କରେ। ସେ ଯାହା ସେ କମ୍ପ୍ଲେକ୍ସ ସବଷ୍ଟାନ୍ସ ହଉ କି ସେ ସିମ୍ପଲ୍ ସବଷ୍ଟାନ୍ସ ହଉ, ହେଲା। ତ ସେ ସେମିତି କିଛି ଡିଫରେନ୍ସିଏଟ୍ କରେନି ଯେ ନା ଏଇଟା କମ୍ପ୍ଲେକ୍ସ, ଏଇଟା ସିମ୍ପଲ୍। ସବୁ ଟାଇପ୍ର ସେ ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ାକୁ ଆମର ଷ୍ଟୋର୍ କରିକି ରଖେ, ହେଲା। ତ ବେସିକାଲି ବି ସାନ ବଡି, ମାଇକ୍ରୋ ବଡ଼ିଟା, କିନ୍ତୁ ବହୁତ ବି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆମ ସେଲ୍ ବାୟୋଲୋଜିରେ। Okay, then comes to rough endoplasmic reticulum. ଆଚ୍ଛା, ତ ଜାଣିଛ ସବୁ ER ବା endoplasmic reticulum is two type, ଗୋଟେ ହେଲା ସ୍ମୁଥ୍ ଆଉ ଗୋଟେ ହେଲା ରଫ୍। ତ ରଫ୍ରେ କ'ଣ ହୁଏ ନା rough is a continuous complex network of interconnected tube, okay. ତ ଡିଫରେଣ୍ଟ ଟ୍ୟୁବ୍ ଗୁଡ଼ା ଥାଏ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ, ଆଉ ଗୋଟେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ତିଆରି କରେ, ହେଲା। ଆଉ ରଫ୍ କ'ଣ ପାଇଁ ନା ତାର ବଡ଼ିରେ ରାଇବୋଜୋମ୍ ଥାଏ, ସେ ପାଇଁ ସେ ରଫ୍। ଆଉ ମେନଲି ପ୍ରଡକ୍ସନ୍ କ'ଣ କରେ ନା ଆମର ପ୍ରୋଟିନ୍ ପ୍ରଡକ୍ସନ୍ କରେ। ଓକେ, ଏଇଟା ମନେ ରଖିବ, ପ୍ରୋଟିନ୍ ପ୍ରଡକ୍ସନ୍ ହେଲ୍ପ କରେ। ଦେନ୍ କମ୍ସ ଟୁ ନ୍ୟୁକ୍ଲିୟସ୍, ଯେଉଁଟାକି ଆମର main trafficking organelle of the cell, okay. ତ nucleus contain all the cell genetic material. ତ ଯେତିକି ବି ଆମର DNA, RNA, ଯାହା ବି ମେଟେରିଆଲ୍, ଜେନେଟିକ୍ ମେଟେରିଆଲ୍ ଅଛି ବଡ଼ିରେ, ସବୁଗୁଡ଼ା ନ୍ୟୁକ୍ଲିୟସ୍ ହିଁ ତାର କଣ୍ଟେନ୍ କରେ। ଆଉ nucleus is membrane bound organelle that contains most of the cell genetic material. ଆଉ ହଁ, ନ୍ୟୁକ୍ଲିୟଲସ୍ଟା ତୁମର ମେମ୍ବ୍ରେନ୍ ବାଉଣ୍ଡ ନଥିଲା, କିନ୍ତୁ ନ୍ୟୁକ୍ଲିୟସ୍ଟା ଗୋଟେ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ଟା, ହେଲା, ମାନେ ସେଇଟା ମେମ୍ବ୍ରେନ୍ ଅଛି ତାର। ଆଉ ଜେନେରାଲି ୟୁକାରିଓଟିକ୍ ସେଲ୍ରେ ତ ଡେଫିନେଟଲି ୱେଲ୍ ଅର୍ଗାନାଇଜ୍ଡ ମେମ୍ବ୍ରେନ୍ ଅଛି। ତା ଭିତରେ ଡିଫରେଣ୍ଟ ସବଷ୍ଟାନ୍ସ ଅଛି, ଯେମିତି ନ୍ୟୁକ୍ଲିୟଲସ୍ ଅଛି, ନ୍ୟୁକ୍ଲିୟର ପୋର୍ ଅଛି। ଓକେ, ଆଗକୁ ପଢ଼ିବା ନ୍ୟୁକ୍ଲିୟର ପୋର୍ ବିଷୟରେ। କ୍ରୋମୋଜୋମ୍ ଅଛି, DNA, RNA, different genetic material ଅଛି। ଓକେ, ଆଉ ତାର ମେନ୍ କାମ କ'ଣ ନା ସେ ଡିଫରେଣ୍ଟ ଆକ୍ଟିଭିଟିକୁ, ସେଲ୍ର ଡିଫରେଣ୍ଟ ଆକ୍ଟିଭିଟିକୁ, ଡିଫରେଣ୍ଟ ଜିନ୍ ଏକ୍ସପ୍ରେସନ୍କୁ ସିଏ କଣ୍ଟ୍ରୋଲ କରେ। କିଏ? ନ୍ୟୁକ୍ଲିୟସ୍। ଓକେ, ତ ତାକୁ control center of the cell ବି କୁହାଯାଏ, ମନେ ରଖିବ। Nucleus is called control center of the cell. Then comes to nuclear pore, ହେଲା। ଆଚ୍ଛା, ପୋର୍ ଗୁଡ଼ା କେଉଁ ଟାଇପ୍ର ଦେଖାଯାଏ? ପୁରା ଛିଦ୍ର ଛିଦ୍ର ଟାଇପ୍ର ଦେଖାଯାଏ, ମାନେ କଣା କଣା ଟାଇପ୍ର ଦେଖାଯାଏ ରନ୍ଧ୍ର ଗୁଡ଼ା। ଆଚ୍ଛା, ଏଠି କ'ଣ ହୁଏ? ଅବଭିୟସଲି ପୋର୍ ଅଛି ମାନେ ଟ୍ରାନ୍ସପୋର୍ଟରେ ହେଲ୍ପ କରୁଥିବ, ତାମାନେ ସେ ସେଲ୍ର ଆଉଟସାଇଡ଼୍କୁ ଆଉ ସେଲ୍ର ଇନସାଇଡ଼୍କୁ କିଛି ଟ୍ରାନ୍ସପୋର୍ଟରେ ହେଲ୍ପ କରୁଥିବ। ଓକେ, ତ ଫ୍ରିଲି ପାସ୍ ହୁଏ ମଲିକୁଲ, ଯାହା ବି ମଲିକୁଲ ଆୟନ୍ ଥାଏ ସେମାନେ ସବୁ ଇଜିଲି ପାସ୍ ହେଇପାରିବେ ନ୍ୟୁକ୍ଲିୟର ପୋର୍ ଦ୍ୱାରା। ତ ଲେଖା ହେଇଛି, nuclear pore act as doorway between the nucleus and the cytoplasm. ତ ସାଇଟୋପ୍ଲାଜମ୍ ଆଉ ନ୍ୟୁକ୍ଲିୟସ୍ ଭିତରେ ଗୋଟେ ଡୋରୱେ ଭାବରେ କାମ କରେ ବା ଗୋଟେ ନର୍ମାଲ ଗେଟୱେ ଭାବରେ କାମ କରେ, ଯାହାଦ୍ୱାରା କି ଡିଫରେଣ୍ଟ ମଲିକୁଲ୍ସ ଆଉ ଆୟନ୍ସ ଇଜିଲି ଟ୍ରାନ୍ସଫର୍ ହେଇପାରନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ହେଲା। ତ ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, କାରଣ ପୁରୁଣା ସବଷ୍ଟାନ୍ସ ଟ୍ରାନ୍ସଫର୍ ହେବେ, ନୂଆ ଆସିବେ, ହେଲା। ତ it's a doorway between nucleus and cytoplasm. Okay, then comes to mitochondria. ଆଚ୍ଛା, ମାଇଟୋକଣ୍ଡ୍ରିଆ ତ ଜାଣିଛ ସବୁଠୁ ବେଷ୍ଟ ଅର୍ଗାନେଲ୍ ଆଉ my favourite organelle mitochondria. Okay, ତ mitochondria act as power plant ବା ତୁମେ ଶୁଣିଥିବ ପାୱାର ହାଉସ୍, ଏକା କଥା, କିଛି ପ୍ରୋବ୍ଲେମ୍ ନାହିଁ। ତ mitochondria act as power plant of the cell or power house of the cell, okay. ତ ଜେନେରାଲି କ'ଣ ହୁଏ ନା ଡିଫରେଣ୍ଟ ପାୱାର ଜେନେରେଟର ସବୁ ATP ଯେମିତି ଅଛି, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍, ଆଉ ଡିଫରେଣ୍ଟ ଏନଜାଇମ୍ ରିଲେଟେଡ୍ ମେଟାବଲିଜିମ୍ ଅଛି, ସମସ୍ତେ ମାଇଟୋକଣ୍ଡ୍ରିଆର ଗୋଟେ ଗୋଟେ ପାର୍ଟ। ମାଇଟୋକଣ୍ଡ୍ରିଆ ଦ୍ୱାରା ହିଁ ସେମାନେ ସବୁ ମାନେ ଷ୍ଟୋରିକି ଅଛନ୍ତି ସବୁ। ATP, NADPH ସବୁ କିଛି ପ୍ରଡକ୍ସନ୍ ହେଉଛି କେଉଁଠି ନା ମାଇଟୋକଣ୍ଡ୍ରିଆ କେସ୍ରେ। ଓକେ, ଆଚ୍ଛା, ଆଉ ଗୋଟେ ଜିନିଷ, ମାଇଟୋକଣ୍ଡ୍ରିଆର ସେଲ୍ଫ ରେପ୍ଲିକେଟିଂ କାପାବିଲିଟି ଅଛି, ମାନେ ସେ ନିଜକୁ ରେପ୍ଲିକେଟ୍ କରିପାରିବ, ନିଜ ସେଲ୍କୁ ରେପ୍ଲିକେଟ୍ କରିପାରିବ। ଓକେ, କ'ଣ ପାଇଁ କରିପାରିବ ନା ସେ ନିଜେ ନିଜର DNA production କରେ। ଓକେ, ଆଚ୍ଛା, then comes to cytoplasm. The cytoplasm is the semi-fluid gelatin-like substance that surround the organelles inside the cell. Okay, ସାଇଟୋପ୍ଲାଜମ୍ କ'ଣ? ଗୋଟେ ସେମି ଫ୍ଲୁଇଡ଼ ଜିଲାଟିନ୍ ଲାଇକ୍ ସବଷ୍ଟାନ୍ସ, ଯିଏକି ନର୍ମାଲି ତୁମର ସବୁ ଅର୍ଗାନେଲ୍ ଭିତରେ ତା ଭିତରେ ଥାଆନ୍ତି। ମାନେ ମାଇଟୋକଣ୍ଡ୍ରିଆ କୁହ, କ୍ଲୋରୋପ୍ଲାଷ୍ଟ କୁହ, ପ୍ଲାଣ୍ଟ ସେଲ୍ ଅଛି ଯେଉଁଟା, ଭ୍ୟାକ୍ୟୁଲ୍ କୁହ, ଯାହା ବି ପଢ଼ିବା ଆମେ କି ପଢ଼ୁଛେ ଆମେ, ସବୁକିଛି ସାଇଟୋପ୍ଲାଜମ୍ ଭିତରେ ହିଁ ଥାଏ, ହେଲା। ଆଉ କ'ଣ ହୁଏ ନା ଜେନେରାଲି ଏଇଟା ଫ୍ଲୁଇଡ଼ ଷ୍ଟ୍ରକ୍ଚରଟା ବା ସେମି ଫ୍ଲୁଇଡ଼ ଷ୍ଟ୍ରକ୍ଚରଟା, ଜେନେରାଲି ୱାଟାରୀ ଷ୍ଟ୍ରକ୍ଚରଟା। ଫିର୍ ବି ତାର ଆମେ ଏନା ପର୍ଯ୍ୟନ୍ତ ତାର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ କେମିତି ତିଆରି ହେଇଛି ସାଇଟୋପ୍ଲାଜମ୍ ଏନା ପର୍ଯ୍ୟନ୍ତ ଆମେ ଜାଣିପାରୁନେ। କୌଣସି ରିସର୍ଚ୍ଚ ଏନା ପର୍ଯ୍ୟନ୍ତ ଜଣାପଡ଼ୁନି ଯେ ସାଇଟୋପ୍ଲାଜମ୍ କେମିତି ପ୍ରିପେୟାର ହେଇଛି। ଜାଣିଛେ, ଏଟା ଜାଣିଛେ ଯେ ସେଇଟା ସେମି ଫ୍ଲୁଇଡ଼ ସବଷ୍ଟାନ୍ସଟା, ହେଲା, କିନ୍ତୁ ଫିର୍ ବି ଏଟା ସିଓର ନାହିଁ ଯେ କେଉଁ ଭଳିଆ କମ୍ପୋନେଣ୍ଟ ମିଶିକିନା ସାଇଟୋପ୍ଲାଜମ୍ ତିଆରି ହେଇଛି। ଓକେ, ତ ଜେନେରାଲି ଡିଫରେଣ୍ଟ କନସେନ୍ଟ୍ରେସନ୍ ଗ୍ରାଡ଼ିଏଣ୍ଟକୁ ମିଶେଇକି ହିଁ ତିଆରି ହେଇଛି ସାଇଟୋପ୍ଲାଜମଟା। ଆଉ different ion such as sodium, magnesium, calcium etcetera, ଏ ସବୁ କିଛି ତୁମର ସାଇଟୋପ୍ଲାଜମରେ ଅଛି, ହେଲା। ଆଉ ଡିଫରେଣ୍ଟ ଲେବୁଲର କନଫିଗୁରେସନ୍ ବି ସାଇଟୋପ୍ଲାଜମ ଆମର ଶୋ କରେ ଆଉ ସେଲ୍ ସିଗ୍ନାଲିଂ ବି ଶୋ କରେ, ସେଲ୍ ସିଗ୍ନାଲିଂ। ଆଚ୍ଛା, ଦେନ୍ କମ୍ସ ଟୁ କ୍ରୋମୋଜୋମ୍। ତ the bundle form of DNA strand. ତ କ୍ରୋମୋଜୋମ୍ କ'ଣ? The bundle form of DNA strand. ତ DNA ଷ୍ଟ୍ରାଣ୍ଡର ଯେଉଁ ବଣ୍ଡଲ ଫର୍ମଟା, ତାକୁ କୁହାଯାଏ କ'ଣ? କ୍ରୋମୋଜୋମ୍। ଇଏ ପାଖାପାଖି ଆମର 6 ଫିଟ୍ ପର୍ଯ୍ୟନ୍ତ ବଡ଼ ଥାଏ। ଓକେ, ମାନେ ଆମଠୁ ବି ବଡ଼ ଭାବିନିଅ, ଆମଠୁ ହାଇଟ୍ ବି ବଡ଼ ଅଛି କ୍ରୋମୋଜୋମ୍ ଗୁଡ଼ା, ହେଲା। ଆଉ ଜେନେରାଲି କ'ଣ ହୁଏ ନା 46ଟା କ୍ରୋମୋଜୋମ୍ ଥାଏ ଆମ ଭିତରେ, ବଡ଼ି ଭିତରେ, ମାନେ ହ୍ୟୁମାନ୍ ବଡ଼ି ଭିତରେ, ହ୍ୟୁମାନ୍ ବଡ଼ି କଥା କହୁଛି। ବାକି ଡିଫରେଣ୍ଟ ବଡ଼ିର ଡିଫରେଣ୍ଟ ଟାଇପ୍ର କ୍ରୋମୋଜୋମ୍ ଥାଏ, ସେଇଟା ତାଙ୍କ ସ୍ପେସିଫିକ୍ ଡିଫର କରେ, ହେଲା। ତ ନର୍ମାଲି 46 କ୍ରୋମୋଜୋମ୍ ଥାଏ ହ୍ୟୁମାନ୍ ବଡ଼ି କେସ୍ରେ। ଆଉ ପାଖାପାଖି ଯଦି ଆମେ DNAକୁ କଣ୍ଡେନ୍ସ କରିବା, ତ ପାଖାପାଖି ସେ 10,000 ଟାଇମ୍ ବଡ଼ ହେବ କ୍ରୋମୋଜୋମ୍, ହେଲା। ତାମାନେ କ୍ରୋମୋଜୋମ୍ଟା DNA ଯେତେବେଳେ କଣ୍ଡେନ୍ସ ହେଇଯାଏ, ସେ ପାଖାପାଖି 10,000 ଟାଇମ୍ ବେଶୀ ବଡ଼ ହେଇଯାଏ ଷ୍ଟ୍ରକ୍ଚରଟା କ୍ରୋମୋଜୋମ୍। ତାମାନେ ଜେନେରାଲି DNAରୁ ହିଁ କ୍ରୋମୋଜୋମ୍ ତିଆରି ହେଇଛି। ଆଚ୍ଛା, then comes to smooth endoplasmic reticulum. The smooth endoplasmic reticulum synthesize lipid, phospholipids and steroids, ହେଲା। ତ ଯେତିକି ବି ଆମର ସ୍ମୁଥ୍ ER ଅଛି, ସେସବୁ କ'ଣ କରେ ନା ଲିପିଡ଼ ତିଆରି କରେ, ଫସ୍ଫୋଲିପିଡ଼ ତିଆରି କରେ ଆଉ ଷ୍ଟେରଏଡ଼୍ସ ବି ତିଆରି କରେ। Okay, and it is a continuous complex network of interconnected tube. ଏ ଗୋଟେ ଟ୍ୟୁବ୍ ଭଳିଆ ଦେଖାଯାଉଛି ଦେଖ। ତ ଏସବୁ କଣ୍ଟିନ୍ୟୁଅସଲି ଟ୍ୟୁବ୍ ଗୁଡ଼ା ଥାନ୍ତି ଆଉ ସବୁ ଇଣ୍ଟରକନେକ୍ଟେଡ଼ ହେଇକି ଥାନ୍ତି, କେହି କାହାଠୁ ଅଲଗା ନଥାନ୍ତି। ଓକେ, ଆଚ୍ଛା, then comes to Golgi apparatus. Okay, ତ Golgi apparatus modifies protein and sends them to other part of the cell. ଆଚ୍ଛା, ଏହାର କାମ କ'ଣ ନା ଡିଫରେଣ୍ଟ ପ୍ରୋଟିନ୍କୁ ମଡ଼ିଫାଏ କରିବ, ମଡ଼ିଫାଏ କରିକିନା ଡିଫରେଣ୍ଟ ଅଦର ପାର୍ଟକୁ, ମାନେ ସେଲ୍ର ବାକି ପାର୍ଟ ଗୁଡ଼ାକୁ ଟ୍ରାନ୍ସପୋର୍ଟ କରିବ, ହେଲା। ଆଉ ଏହାର ଆପାରେଟସ୍ ଥାଏ, ତାକୁ କ'ଣ କୁହାଯାଏ ନା ସିଷ୍ଟର୍ନେ ବୋଲି କୁହାଯାଏ। And each disc like cisternae contains different enzyme which selectively modify the macromolecule that passing through the ବା passing from them. ତ ଯେତିକି ବି ମାକ୍ରୋମଲିକ୍ୟୁଲ୍ ସମସ୍ତଙ୍କୁ ଇଏ ସିନ୍ଥେସାଇଜ୍ କରେ ଆଉ ପାସ୍ କରିକି ନିଏ ତାଙ୍କ ଆଡ଼କୁ, ହେଲା। ଏଇଟା ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଯିବା ଆମର ଗୋଲଗି ଆପାରେଟସ୍ ସରିଲା, ହେଲା। ଡିସ୍କ ଲାଇକ୍ ସିଷ୍ଟର୍ନେ ବୋଲି କୁହାଯାଏ, ମନେ ରଖିବ, ହେଲା। ଡିସ୍କ ଲାଇକ୍ ସେଲ୍ ଗୁଡ଼ାକୁ ସିଷ୍ଟର୍ନେ ବୋଲି କୁହାଯାଏ, 1 ମାର୍କ ପଡ଼େ ବେଳେବେଳେ, ହେଲା। ଆଚ୍ଛା, ଦେନ୍ ଯିବା ସାଇଟୋସ୍କେଲେଟନ୍କୁ। ତ ଦେଖିବା ତ ଡାଇଗ୍ରାମରେ ସାଇଟୋସ୍କେଲେଟନ୍ଟା କେମିତି ଦେଖାଯାଉଛି ନା କମ୍ପ୍ଲିଟଲି ସ୍କେଲେଟନ୍ ଦେଖାଯାଉଛି। ତ cytoskeleton give support and structure the cell. ହେଲେ ଯେମିତି ଆମ ବଡ଼ିରେ ସ୍କେଲେଟନ୍ ଅଛି, ଆମକୁ ସପୋର୍ଟ କରୁଛି, ସେଇଭଳିଆ ସାଇଟୋସ୍କେଲେଟନ୍ ବି କ'ଣ କରେ ନା ସପୋର୍ଟ କରେ ତାର ନର୍ମାଲ ସେଲ୍ ବଡ଼ିକୁ, ହେଲା। ସପୋର୍ଟ ଦିଏ ଆଉ ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରେ, ଗୋଟେ ପାର୍ଟିକୁଲାର ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରେ ସାଇଟୋସ୍କେଲେଟନ୍। ଓକେ, ତ ଇଏ କେମିତି ତିଆରି ହେଇଛି ନା ଡିଫରେଣ୍ଟ ସ୍ପେଶାଲାଇଜ୍ ପ୍ରୋଟିନ୍ ଦ୍ୱାରା ତିଆରି ହେଇଛି। These are called microtubules. Okay, ତ ଡିଫରେଣ୍ଟ ମାଇକ୍ରୋଟ୍ୟୁବୁଲ୍ସ ଦ୍ୱାରା ସାଇଟୋସ୍କେଲେଟନ୍ ତିଆରି ହେଇଛି ଆଉ ସବୁ କିଛିରେ ମାନେ ହେଲ୍ପ କରେ, ଲାଇକ୍ ମନେକର ଇଣ୍ଟ୍ରାସେଲୁଲାର ଟ୍ରାନ୍ସପୋର୍ଟ ହଉ କି ମୁଭମେଣ୍ଟ ଅଫ୍ ଭେସିକଲ୍ ହଉ କି ଡିଫରେଣ୍ଟ ଅର୍ଗାନେଲ୍ ହଉ, ସବୁଥିରେ ସାଇଟୋସ୍କେଲେଟନ୍ ଆମର ହେଲ୍ପ କରେ। Okay, then comes to lysosome. ଆଚ୍ଛା, ତ lysosomes are tiny sac like structure filled with enzyme called hydrolases. ତ ଡିଫରେଣ୍ଟ ଏନଜାଇମ୍ରେ ଲାଇସୋଜୋମ୍ ଫିଲ୍ ହେଇକି ଥାଏ। ଆଉ ଗୋଟେ ଜିନିଷ, lysosome act as the digestive and waste disposal system the cell. ବହୁତ ଇମ୍ପୋର୍ଟାଣ୍ଟ 1 ମାର୍କ କ୍ୱେଶ୍ଚନ୍। ଲାଇସୋଜୋମ୍କୁ ଆମର ଡାଇଜେଷ୍ଟିଭ୍ ଆଉ waste disposal system of the cell ବି କୁହାଯାଏ। ମାନେ ସବୁ ପ୍ରକାର ସେ ଡାଇଜେସନ୍ କରିପାରେ, ଯେତିକି ବି ଆମର ୱେଷ୍ଟ ମେଟେରିଆଲ୍ ଥାଏ ଆମ ବଡ଼ି ଭିତରେ, ସବୁଗୁଡ଼ାକୁ ସିଏ ଡିସ୍ପୋଜାଲ୍ ମାନେ ନଷ୍ଟ କରିପାରେ। ଓକେ, ତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆମ ବଡ଼ି ପାଇଁ, ଆମ ବଡ଼ିର ହେଲ୍ଦି ନେଚର୍ ପାଇଁ ଲାଇସୋଜୋମ୍ ବହୁତ କିଛି ଉପକାର କରେ, ହେଲା। ଆଉ ଲାଇସୋଜୋମ୍କୁ ମନେ ରଖିବ, ଲାଇସୋଜୋମ୍କୁ ଆମର ଇମ୍ୟୁନ୍ ସିଷ୍ଟମ୍ର ଗୋଟେ ଡିଫେନ୍ସ ପାର୍ଟିକଲ୍ ବୋଲି ବି କୁହାଯାଇଛି। ଓକେ, Okay, thank you. ସବୁକିଛି ମାଇକ୍ରୋବ୍ସ ବି ଲାଇସୋଜୋମ୍ରେ ଥାଏ ଜେନେରାଲି। ଆଚ୍ଛା, ତ ଆଜିର କ୍ଲାସ୍ ପାଇଁ thank you. Doubt ଥିଲେ କିଛି କମେଣ୍ଟ ପଚାରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ।